Welcome to Imparting Quality Education. Friends, JTS 2023ର process ତ ବର୍ତ୍ତମାନ ଅଟକି ରହିଛି, କୋର୍ଟ କେସ୍ରେ ଅଟକି ରହିଛି। ତ ବର୍ତ୍ତମାନ 2016 ସମୟରେ ଯେଉଁ ଶିକ୍ଷା ସହାୟକ ନିଯୁକ୍ତି ଆସୁଥିଲା, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହା JTS ନିଯୁକ୍ତି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଇ 2016ର ଶିକ୍ଷା ସହାୟକ ନିଯୁକ୍ତିରେ ଯେଉଁ ଆସିଥିଲା, ଏଗେନ୍ 2018ରେ ତା'ର ପୋଷ୍ଟ କ୍ଲିଅର୍ ହୋଇଥିଲା ଏବଂ ସେଇ ସମୟରେ ଗୋଟେ କେସ୍ ହୋଇଥିଲା ଏବଂ ସେଇ କେସ୍ର ଶୁଣାଣି ଆଜି ହୋଇଛି ହାଇକୋର୍ଟରେ। ଏବଂ ଏହା ଏ ନେଇ ଗୋଟେ ନୂଆ ମୋଡ଼ ମଧ୍ୟ ଆସିଛି ଏଥିରେ। ତ ଏଇ କେସ୍ କିପରି ଭାବରେ ଆଗକୁ ଆମର JTS ରିକ୍ରୁଟମେଣ୍ଟରେ ପ୍ରଭାବ ପକାଇ ପାରିବ କି ଏବଂ ଯଦି ପ୍ରଭାବ ପକାଇବ ତେବେ ପିଲାମାନଙ୍କ ପାଇଁ ଲାଭଦାୟକ ହେବ ବା ନ ହେବ ଏବଂ କିପରି ଭାବରେ ବର୍ତ୍ତମାନର JTS ନିଯୁକ୍ତିରେ ପିଲାମାନେ ବେନିଫିଟେଡ଼ ହେବେ, ସେ ନେଇ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ହାଇକୋର୍ଟଙ୍କର ରାୟ କ'ଣ ଆସିଛି, ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଶିକ୍ଷା ସହାୟକ ନିଯୁକ୍ତି ମାମଲା। ତ ସମସ୍ତ ପଦ ପୂରଣ ପାଇଁ ଯେଉଁ ନୀତି ଆସିବା ଆବଶ୍ୟକ, ସେ ନେଇ ଡିସ୍କସନ୍ ହୋଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଷ୍ଟେଟ୍ ସିଲେକ୍ସନ୍, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ରେ କେସ୍ ଅଟକିଛି। କିନ୍ତୁ ଫ୍ରେଣ୍ଡସ୍, ଯଦି ସବୁ ପିଲାମାନେ ବେନିଫିଟେଡ଼, ଆପଣମାନେ ସମସ୍ତେ ବେନିଫିଟେଡ଼ ହେବା ପାଇଁ ଚାହିଁବେ, ତ ଯଦି ଆପଣମାନଙ୍କର ଅଲ୍ ସିଲେକ୍ସନ୍ ଆସିଲା, ମାନେ ଷ୍ଟେଟ୍ ସିଲେକ୍ସନ୍ ଆସିଲା ଏବଂ ଅଲ୍ ପୋଷ୍ଟ ଯେତେ ବି 20,000 ପୋଷ୍ଟ ଅଛି ସବୁ ସିଲେକ୍ସନ୍ ହେଲା, ଦେନ୍ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କଟିବାର ବି ଆଶଙ୍କା ରହିଛି ସେମାନେ ମଧ୍ୟ ସିଲେକ୍ସନ୍ ହେଇଯିବେ ଏବଂ ଅନେକ ପିଲା ମଧ୍ୟ ଯେଉଁମାନଙ୍କର ବର୍ତ୍ତମାନ ହେଇନି ସେମାନଙ୍କୁ ମଧ୍ୟ ପୁଣି ଥରେ ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ହେଇଥିଲା ଘଟଣା। ତ ଫ୍ରେଣ୍ଡସ୍, 2016 ଆପଣମାନେ ଜାଣିଥିବେ, 22ଟି ଜିଲ୍ଲାରେ ଟୋଟାଲ୍ 14,087ଟି ପୋଷ୍ଟ ଆସିଥିଲା। ଶିକ୍ଷା ସହାୟକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ତାର କିଛି କାରଣ ଥିଲା। ଗଭର୍ଣ୍ଣମେଣ୍ଟର ଯେଉଁ ଏବେ ଗଭର୍ଣ୍ଣମେଣ୍ଟର ଓକିଲ ଯେଉଁ ଦେଖେଇଛନ୍ତି ଯେ ବିଭିନ୍ନ କିଛି କାରଣ ରହିଥିଲା, ଯାହାଦ୍ୱାରା କି 4136ଟି ପଦ ପୂରଣ ହୋଇପାରିନଥିଲା ଏବଂ ଅନେକ ଜିଲ୍ଲାରେ ଖାଲି ରହିଥିବା ସତ୍ତ୍ୱେ ମଧ୍ୟ ଜଣେ ପ୍ରାର୍ଥିନୀ ନିଯୁକ୍ତିରୁ ବଞ୍ଚିତ ହୋଇଥିଲେ ଏବଂ ହାଇକୋର୍ଟ ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ଶୁଣାଣିରେ ରହିଥିଲା ଯେ, ମୁଁ ଫ୍ରେଣ୍ଡସ୍ ଡିଟେଲ୍ ଆଉ ଏଟାକୁ ପଢ଼ୁନି, ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି ଯେ ଆପଣମାନଙ୍କର କ'ଣ ରହିଥିଲା। ତ ଫ୍ରେଣ୍ଡସ୍, ତ ହାଇକୋର୍ଟଙ୍କ କହିବା, ହାଇକୋର୍ଟରେ ପ୍ରାର୍ଥିନୀଙ୍କ ଓକିଲଙ୍କ କହିବା ଅନୁସାରେ ଯେ 4000 ପୋଷ୍ଟ ଫାଙ୍କା ରହିଥିଲେ ମଧ୍ୟ ସେ ପ୍ରାର୍ଥିନୀଙ୍କୁ ମାତ୍ର ଦୁଇଟି ଜିଲ୍ଲାରେ ତାଙ୍କର କାଉନସିଲିଂ କରିବାକୁ ସୁଯୋଗ ମିଳିଥିଲା ଏବଂ ଆଉ ତା ପରବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ତାଙ୍କୁ କାଉନସିଲିଂର ସୁଯୋଗ ମଧ୍ୟ ମିଳିଲା ନାହିଁ, ଯାହାଦ୍ୱାରା କି ତାଙ୍କୁ ପୋଷ୍ଟ ଖାଲି ଥିଲେ ମଧ୍ୟ ତାଙ୍କର ଜବ୍ ହେଲା ନାହିଁ। ତ ଏ ନେଇ, ଗୋଟେ ସେକେଣ୍ଡ, ଏନେଇ ପ୍ରାର୍ଥିନୀଙ୍କ ତରଫରୁ କୋର୍ଟରେ କେସ୍ କରାଯାଇଥିଲା ଏବଂ ଦୀର୍ଘ ଦିନ ପରେ କୋର୍ଟର ଶେଷରେ ରାୟ ଆସିଛି ଏବଂ ହାଇକୋର୍ଟ ମଧ୍ୟ ପ୍ରାର୍ଥିନୀଙ୍କ ଯୁକ୍ତିରେ ସହମତ ହୋଇଛନ୍ତି ଏବଂ ପୋଷ୍ଟ ଖାଲି ଥାଇ ମଧ୍ୟ କିପରି ଭାବରେ ପୋଷ୍ଟକୁ ପୂରଣ କରାଗଲା ନାହିଁ ଏବଂ ପ୍ରାର୍ଥିନୀଙ୍କୁ ସୁଯୋଗ ମିଳିଲା ନାହିଁ, ସେ ଦିଗରେ କୋର୍ଟ ତାଙ୍କର ରାୟ ଶୁଣାଇଛନ୍ତି ଏବଂ ଲାଷ୍ଟ ଶେଷରେ କୋର୍ଟ ଡିସିସନ୍ ନେଇଛନ୍ତି ଯେ ପ୍ରାର୍ଥିନୀଙ୍କୁ ନିଯୁକ୍ତି ମିଳିବା ଆବଶ୍ୟକ ଏବଂ ଯଥାଶୀଘ୍ର ପ୍ରାର୍ଥିନୀଙ୍କୁ ନିଯୁକ୍ତି ଦେବା ପାଇଁ କୋର୍ଟ ସରକାରଙ୍କୁ ଆଦେଶ ଦେଇଛନ୍ତି ଏବଂ 4 ମାସ ଭିତରେ ଏଇ ପ୍ରୋସେସ୍ ଶେଷ କରିବାକୁ ମଧ୍ୟ ଅର୍ଡ଼ର କରିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଦେଖିପାରୁଛନ୍ତି ଆପଣମାନେ, ଯେଉଁ ଆପଣମାନଙ୍କର ଆଗରୁ ଯେଉଁ 4136 ପଦ ପୂରଣ ହୋଇପାରିନଥିଲା। ଦେଖନ୍ତୁ, ଯଦି 4636 ପଦ ସେତେବେଳେ ପୂରଣ ହୋଇପାରିଥାନ୍ତା, ତେବେ 4000 ଆଶାୟୀ ଯେଉଁମାନେ ସେତେବେଳେ ବଞ୍ଚିତ ହୋଇଥିଲେ ଚାକିରିରୁ, ସେମାନେ ବର୍ତ୍ତମାନ ଚାକିରି ବି କରିଥାନ୍ତେ ଏବଂ ବର୍ତ୍ତମାନ ରେଗୁଲାର ମଧ୍ୟ ହୋଇସାରିଥାନ୍ତେ। ସେହିପରି ବର୍ତ୍ତମାନର ଆଜିର ଯେଉଁ ଏବେ ଯେଉଁ ଆପଣମାନଙ୍କ JTSର ଚାଲିଛି ରିକ୍ରୁଟମେଣ୍ଟ, ଏଥିରେ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ବିଭିନ୍ନ କାରଣବଶତଃ ଏଥିରେ ମଧ୍ୟ 4ରୁ 5, 5-6 ହଜାର ପୋଷ୍ଟ ଏଥିରୁ ମଧ୍ୟ ଖାଲି ରହିବାର ପୁରା ଚାନ୍ସେସ୍ ରହୁଛି। 5-6 ହଜାର ପୋଷ୍ଟ ଆପଣମାନଙ୍କର ଖାଲିଯିବ। ତ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ସିଲେକ୍ସନରେ ଯେଉଁ ପିଲାମାନେ ନିଜ ନିଜ ଭିତରେ କଳି ଲାଗି ରହିଛନ୍ତି ଏବଂ ଫୁଲ୍ 20K ଫିଲ୍ଅପ୍କୁ କେହି ନଜର ଦେଉନାହାନ୍ତି। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର ଫୁଲ୍ 20K fill up ହେଇଯାଇଥାନ୍ତା, ତେବେ ବର୍ତ୍ତମାନ ଯେଉଁମାନେ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ସିଲେକ୍ସନରେ କଟୁଛନ୍ତି ସେମାନଙ୍କୁ ମଧ୍ୟ ଆପଣମାନଙ୍କୁ ସୁଯୋଗ ମିଳିଯାଇଥାନ୍ତା ଏବଂ ତା ଛଡ଼ା ଆଉ କିଛି ପିଲାମାନଙ୍କୁ ମଧ୍ୟ ସୁଯୋଗ ମିଳିଥାନ୍ତା। ତ ଫ୍ରେଣ୍ଡସ୍, ସେ ଦିଗରେ ଆପଣମାନେ ଯଦି ନାୟକ କିପରି ଭାବରେ ଆଗକୁ କାମ କରିବେ ସେ ଦିଗରେ ଯଦି ଆପଣମାନେ ଚିନ୍ତା କରିବେ ଯେ ଫୁଲ୍ 20K କିପରି ଭାବରେ ଫିଲ୍ଅପ୍ ହେବ, ଆଶା କରୁଛି ସମସ୍ତେ ସବୁ ଷ୍ଟୁଡେଣ୍ଟସ୍ ମାନେ ଏବଂ ଆଗକୁ ଯେଉଁ ଆଶାୟୀମାନେ ଅଛନ୍ତି ସମସ୍ତେ ମଧ୍ୟ ବେନିଫିଟେଡ଼ ହେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଫାଷ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.